ନମସ୍କାର, ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତା 21 ତାରିଖରୁ ହେବ ମାଟ୍ରିକ ଖାତା ଦେଖା। ଖାତା ଦେଖା ପାଇଁ 481 ମୁଖ୍ୟ ଏକ୍ଜାମିନର, 900 ଡେପୁଟି ଏକ୍ଜାମିନର, 8919 ଜଣ ସହକାରୀ ଏକ୍ଜାମିନର, 930 ସ୍କ୍ରୁଟିନାଇଜର ହେବେ ନିୟୋଜିତ। ଘୁଞ୍ଚିବ ନାହିଁ ନିଟ୍ 2022 ପିଜି ପରୀକ୍ଷା। ପରୀକ୍ଷା ସ୍ଥଗିତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ପରୀକ୍ଷା ବିଳମ୍ବ ହେଲେ ପ୍ରଭାବିତ ହେବେ 2 ଲକ୍ଷ ପିଲା। ପ୍ରକାଶ ପାଇଲା ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ମେ 26ରୁ ଜୁନ୍ 2 ପର୍ଯ୍ୟନ୍ତ ନାମାଙ୍କନ, ଜୁନ୍ 13ରେ ହୋଇପାରେ ଭୋଟ। ସୁବାସ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ। ଆରମ୍ଭ ହେଲା କଂଗ୍ରେସର ତିନିଦିନିଆ ନବ ସଂକଳ୍ପ ଚିନ୍ତନ ଶିବିର। ଆଗାମୀ ନିର୍ବାଚନ ପୂର୍ବରୁ ଟିକେଟ ବିତରଣକୁ ନେଇ କଂଗ୍ରେସରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ଛତିଶଗଡ଼ ରାୟପୁରରେ ହେଲିକପ୍ଟର ଦୁର୍ଘଟଣା ଘଟଣା, ଦୁଇ ମୃତ ପାଇଲଟଙ୍କ ମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ ପାଇଲଟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ଖାତା ଦେଖା। ରାଜ୍ୟର ମୋଟ 58ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖାଯିବ। 20 ତାରିଖ ସକାଳ 10ଟା ସୁଦ୍ଧା ମୂଲ୍ୟାଙ୍କନ କେନ୍ଦ୍ରରେ ପରୀକ୍ଷକମାନେ ଯୋଗଦେବେ। ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ଏକ୍ଜାମିନରଙ୍କ ସହ 900 ଜଣ ଡେପୁଟି ଏକ୍ଜାମିନର, 8919 ଜଣ ସହକାରୀ ଏକ୍ଜାମିନର, 930 ସ୍କ୍ରୁଟିନାଇଜର ନିୟୋଜିତ ହେବାକୁ ଯାଉଛନ୍ତି। ଚଳିତ ବର୍ଷ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରୀଛାତ୍ର ପରୀକ୍ଷା ଦେଇଥିଲେ। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଖାତା ଦେଖା ଜାରି ରହିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ପ୍ରକଳ୍ପ ସ୍ଥଳ ବୁଲି ଦେଖିଛନ୍ତି। ଏଏସ୍ଆଇର ହାଇକୋର୍ଟରେ ସତ୍ୟପାଠ ପରେ ପ୍ରଥମ ଥର ପାଇଁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ପୁରୀରେ ପହଞ୍ଚିଛନ୍ତି। ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଆସିଥିବା ଚାରିଜଣିଆ ଟିମ୍ ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆସନ୍ତା ଜୁନ୍ 22 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି ଏଏସ୍ଆଇ। ଘୁଞ୍ଚିବ ନାହିଁ ନିଟ୍ 2022 ପିଜି ପରୀକ୍ଷା। ନିଟ୍ ପିଜି ପରୀକ୍ଷା 2022କୁ ସ୍ଥଗିତ ରଖିବା ପାଇଁ ହୋଇଥିବା ଆବେଦନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଆବେଦନ ଖାରଜ ହୋଇଥିବାରୁ ମେ 21 ତାରିଖରେ ନିଟ୍ ପିଜି ପରୀକ୍ଷା ଅନୁଷ୍ଠିତ ହେବ। କୋର୍ଟ କହିଛନ୍ତି, ପରୀକ୍ଷାକୁ ବିଳମ୍ବ କଲେ ପ୍ରାୟ 2 ଲକ୍ଷ ପିଲା ପ୍ରଭାବିତ ହେବେ। ତେଣୁ ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ପରୀକ୍ଷା କରାଯିବ। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ପ୍ରଥମରୁ ହିଁ ଦେଶରେ ରେସିଡେଣ୍ଟ ଡାକ୍ତରଙ୍କର ଅଭାବ ରହିଛି। ପରୀକ୍ଷା ଉପରେ ରୋକ ଲଗାଇବା ଦ୍ୱାରା ରୋଗୀଙ୍କୁ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ। ସମସ୍ତଙ୍କଠାରୁ ରୋଗୀମାନେ ହିଁ ସବୁଠୁ ଉପରେ। ତେଣୁ ରୋଗୀଙ୍କ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ଏହି ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ବିଭିନ୍ନ ସଂଗଠନ ଆନ୍ଦୋଳନ କରିଥିଲେ। ଆବେଦନକାରୀମାନେ କହିଥିଲେ, ପୂର୍ବ ବର୍ଷର ପରୀକ୍ଷା ଆଧାରରେ କାଉନସିଲିଂ ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। 2022 ଓ ନିଟ୍ ପିଜି ପରୀକ୍ଷା 2021ର କାଉନସିଲିଂ ପୂରା ହେବା ଭିତରେ କମ୍ ସମୟ ରହିଥିଲା। ଏତେ କମ୍ ସମୟରେ କଠିନ ପରୀକ୍ଷାର ପ୍ରସ୍ତୁତି କରିବା ଆଶାୟୀଙ୍କ ପାଇଁ କଷ୍ଟକର ଥିଲା। ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟ 2022 ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖିବାକୁ ଜାତୀୟ ପରୀକ୍ଷା ବୋର୍ଡ ବା ଏନ୍ବିଇକୁ ନିର୍ଦ୍ଦେଶ ଦେବା ଉଚିତ ବୋଲି ଆବେଦନକାରୀ ଦର୍ଶାଇଥିଲେ। ସୁବାସ ସିଂ ପଦ ଛାଡ଼ିବା ପରେ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 13 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି। ଓଡ଼ିଶାର ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ଉପନିର୍ବାଚନ ପାଇଁ ମେ 26ରୁ ଜୁନ୍ 2 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ଜୁନ୍ 3 ତାରିଖରେ ନାମାଙ୍କନ ଯାଞ୍ଚ କରାଯିବ। 6 ତାରିଖ ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ଆଶାୟୀ। ଆବଶ୍ୟକ ହେଲେ ଜୁନ୍ 13 ତାରିଖରେ ଭୋଟ ଗ୍ରହଣ ହୋଇପାରେ। ନବନିର୍ବାଚିତ କଟକ ମେୟର ସୁବାସ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଏହି ଆସନ। 21 ଏପ୍ରିଲରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ସୁବାସ ସିଂ। 2 ଏପ୍ରିଲ 2026 ଯାଏଁ ସୁବାସ ସିଂଙ୍କର କାର୍ଯ୍ୟକାଳ ରହିଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ଦଳକୁ ଅଧିକ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ଭାଜପା। ଅନୁଷ୍ଠିତ ହୋଇଯାଇଛି ଭାଜପା କୋର୍ କମିଟି ବୈଠକ। ପଞ୍ଚାୟତ ଓ ପୌର ନିର୍ବାଚନକୁ ନେଇ ମଧ୍ୟ ସମୀକ୍ଷା କରାଯାଇଛି। ଏଥିରେ ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହ ପ୍ରଭାରୀ ବିଜୟପାଲ ସିଂ ତୋମାର, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରମୁଖ ଯୋଗ ଦେଇଛନ୍ତି। ରାଜସ୍ଥାନର ଉଦୟପୁରରେ ଆରମ୍ଭ ହୋଇଛି କଂଗ୍ରେସର 3 ଦିନିଆ ନବ ସଂକଳ୍ପ ଚିନ୍ତନ ଶିବିର। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଦଳ ଏବେଠାରୁ ନିଜର ରଣନୀତି ପ୍ରସ୍ତୁତ କରୁଛି। ମେ 13ରୁ 15 ପର୍ଯ୍ୟନ୍ତ ଏହା ଚାଲୁ ରହିବ। ବିଶେଷ କରି କଂଗ୍ରେସର ପରାଜୟକୁ ନେଇ ଏଥିରେ ମାନସ ମନ୍ଥନ ହେବ। ଏହି ଶିବିରରେ କଂଗ୍ରେସର 400ରୁ ଅଧିକ କଂଗ୍ରେସ ନେତା ଅଂଶଗ୍ରହଣ କରିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତେବେ ଆଗାମୀ ନିର୍ବାଚନ ପୂର୍ବରୁ ଟିକେଟ୍ ବିତରଣକୁ ନେଇ କଂଗ୍ରେସ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯୋଜନା କରୁଛି। ଏବେ ଗୋଟିଏ ପରିବାରକୁ କେବଳ ଗୋଟିଏ ଟିକେଟ୍ ମିଳିପାରିବ। ଏନେଇ ଦଳ ପ୍ରସ୍ତୁତ ହେଉଛି। କଂଗ୍ରେସର ରାଜସ୍ଥାନ ପ୍ରଭାରୀ ତଥା ସାଧାରଣ ସମ୍ପାଦକ ଅଜୟ ମାକନ ଉଦୟପୁରରେ ଗଣମାଧ୍ୟମ ସହ ଆଲୋଚନାରେ ଏହି ସୂଚନା ଦେଇଛନ୍ତି। ସେହିଭଳି ଦଳରେ କୌଣସି ନେତା କୌଣସି ପଦରେ 5 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ଯଦି କୌଣସି ନେତାଙ୍କୁ ସେହି ପଦକୁ ଆଣିବାକୁ ପଡ଼ିବ, ତାଙ୍କ ପାଇଁ 3 ବର୍ଷ କୁଲିଂ ପିରିୟଡ଼ ଅନିବାର୍ଯ୍ୟ କରାଯିବ। ଛତିଶଗଡ଼ ରାୟପୁରରେ ହେଲିକପ୍ଟର ଦୁର୍ଘଟଣା ଘଟଣାରେ ଦୁଇ ମୃତ ପାଇଲଟଙ୍କ ମଧ୍ୟରୁ ଜଣେ ଓଡ଼ିଆ ପାଇଲଟ ରହିଛନ୍ତି। ମୃତ ପାଇଲଟ ହେଉଛନ୍ତି ସମ୍ବଲପୁରର ଗୋପାଳ କୃଷ୍ଣ ପଣ୍ଡା। 2010ରେ ସେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ପାଇଲଟ ଭାବରେ କାର୍ଯ୍ୟରତ ଥିଲେ। ପତ୍ନୀ ଓ ପୁଅ ଝିଅଙ୍କୁ ନେଇ 2010ରୁ ରାୟପୁରରେ ସେ ରହି ଆସୁଥିଲେ। ତାଙ୍କ ଭାଇ ଓ ମା ସମ୍ବଲପୁର ଟାଉନରେ ରହୁଛନ୍ତି। ଗତକାଲି ରାତିରେ ରାୟପୁର ବିମାନ ବନ୍ଦରରେ ଏକ ଟ୍ରେନିଂ ହେଲିକପ୍ଟର ଲ୍ୟାଣ୍ଡ କରିବା ସମୟରେ ସେଥିରେ ନିଆଁ ଲାଗି ଦୁର୍ଘଟଣା ଘଟି କ୍ରାସ୍ ହୋଇଯାଇଥିଲା। ଦୁଇ ଜଣ ପାଇଲଟଙ୍କର ଏହି ଘଟଣାରେ ପ୍ରାଣହାନି ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରେ ଥିଲେ ଓଡ଼ିଆ ପାଇଲଟ ଗୋପାଳ କୃଷ୍ଣ ପଣ୍ଡା। କିଛି ମାସ ପୂର୍ବରୁ ଗୋପାଳ କୃଷ୍ଣ ସମ୍ବଲପୁର ଆସିଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଶୋକର ଛାୟା ଖେଳିଯାଇଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।